ରାଜ୍ୟ ରାଜନୀତିରେ ବେଶ୍ ଦବଦବା ରଖୁଥିବା ନିର୍ବାଚନ ମଣ୍ଡଳୀ ହେଉଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ। କାରଣ ରାଜ୍ୟ ରାଜକୋଷକୁ ଅଧିକ ରାଜକୋଷ ଦେଇଥାଏ ଚମ୍ପୁଆ। ଏହା ସହିତ କ୍ଷମତାଶାଳୀ ଟ୍ୟାଗ୍ ଧରିଥିବା ସନାତନ ମହାକୁଡ଼ଙ୍କ ଦବଦବା ଏଠାରେ ସବୁଠୁ ଅଧିକ ରହିଛି। 24 ନିର୍ବାଚନ ଲାଗି ଏଠାରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତିନି ଦଳ ଅଭିଜ୍ଞ ଓ ପୁରୁଖାଙ୍କୁ ମଇଦାନକୁ ଛାଡ଼ିଥିବାରୁ ଏଥର ଲଢ଼େଇ ଜୋରଦାର ହେବ ବୋଲି ଏବେ ସାଧାରଣରେ କୁହାଯାଉଛି। ଏହି ଆସନରେ ବିଜୁ ଜନତା ଦଳ ସନାତନ ମହାକୁଡ଼ଙ୍କୁ କରିଛି ପ୍ରାର୍ଥୀ। କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ନେତା ସନାତନ 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଚମ୍ପୁଆ ନିର୍ବାଚନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ସେ ନିର୍ବାଚନ ଲଢ଼ିନଥିଲେ। ତାଙ୍କ ସୁପାରିଶରେ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ମୀନାକ୍ଷୀ ମହାନ୍ତ ନିର୍ବାଚିତ ହୋଇ ବିଧାୟିକା ହୋଇଥିଲେ। 2024ରେ ସନାତନ ବିଜେଡ଼ି ଟିକେଟରେ ନିର୍ବାଚନ ଲଢ଼ୁଥିବାରୁ ତାଙ୍କ ସମର୍ଥକମାନେ ଏବେ ବେଶ୍ ଉତ୍ସାହିତ ଅଛନ୍ତି। ସେପଟେ ସନାତନଙ୍କୁ ଚେକ୍ ଦେବା ଲାଗି କଂଗ୍ରେସ ଏଠାରେ ପୂର୍ବତନ ସାଂସଦ ଯଶୋବନ୍ତ ସିଂ ଲାଗୁରୀଙ୍କୁ ପ୍ରାର୍ଥୀ କରିଛି। ତାଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀ ମଧ୍ୟ ପୂର୍ବରୁ ସାଂସଦ ଓ ବାପା ଧନୁର୍ଜୟ ଲାଗୁରୀ ମଧ୍ୟ ବିଧାୟକ ଥିଲେ। ଏକ ରାଜନୈତିକ ପରିବାରର ବ୍ୟକ୍ତି ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଯଶୋବନ୍ତଙ୍କ ପରିଚୟ ରହିଛି। ଏମିତିକି ଚମ୍ପୁଆ ବ୍ଲକରେ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଥିବାବେଳେ ଚମ୍ପୁଆ ଏନ୍ଏସିରେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ଆଉ ଚଳିତ ଥର ଯଶୋବନ୍ତ ଏଠାରେ ବିଜେଡ଼ି ସନାତନଙ୍କୁ କଡ଼ା ଟକ୍କର ଦେବେ ବୋଲି ଅନୁମାନ କରାଯାଉଛି। ସେହିପରି ବିଜେପି ଏଠାରେ ମୁରଲୀ ମନୋହର ଶର୍ମାଙ୍କୁ କରିଛି ପ୍ରାର୍ଥୀ। ପୂର୍ବରୁ ମୁରଲୀ 2019 ନିର୍ବାଚନରେ ପ୍ରାର୍ଥୀ ହୋଇ 63,117 ଖଣ୍ଡ ଭୋଟ ପାଇଥିଲେ। 24 ନିର୍ବାଚନରେ ମୁରଲୀଙ୍କ ଅଭିଜ୍ଞତା ଏଠାରେ କାମ କରିବ ବୋଲି ମଧ୍ୟ କୁହାଯାଉଛି। ସନାତନ ଯୋଡ଼ା ଅଞ୍ଚଳର ହୋଇଥିବା ବେଳେ ଯଶୋବନ୍ତ ଚମ୍ପୁଆ ଓ ମୁରଲୀ ହେଉଛନ୍ତି ବଡ଼ବିଲ ଅଞ୍ଚଳର ବାସିନ୍ଦା। ସ୍ଥାନୀୟ ଅଞ୍ଚଳର ଭାବାବେଗକୁ ନେଇ ଭୋଟ ପଡ଼ିବ ବୋଲି ଏବେ ରାଜନୈତିକ ମହଲରେ ଏବେ କୁହାଯାଉଛି। ଯଦି ଏଭଳି ସମୀକରଣ ରୁହେ, ତେବେ ଏଥର ସନାତନଙ୍କ ବିଜୟ ସହଜ ହେବ ନାହିଁ। ଆଉ ଚମ୍ପୁଆରେ ଏଥର ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାର କଥା, ଏହି ଆସନକୁ କିଏ ଅକ୍ତିଆର କରିବାରେ ହେଉଛି ସଫଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।